ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ, ସେ ନିଷ୍ପତ୍ତି ନେବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଥିଲି। ଉତ୍କ୍ଷିପ୍ତ କାରଣ ସେମାନେ ମାଲିକ, ତାଙ୍କ ମାଲିକ ନାଁ ଧରିଲା ବେଳକୁ ଉତ୍କ୍ଷିପ୍ତ ହେଉଛନ୍ତି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡ଼ିବା ଲୋକମାନେ ତୁମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛନ୍ତି। ତୁମେ ହାଉସ୍କୁ ଷ୍ଟଲ୍ କରିବାର କ'ଣ ଦରକାର ଅଛି? ହାଉସ୍କୁ ବନ୍ଦ କରିବାର କ'ଣ ଦରକାର? ସେଟା କଥା କ'ଣ ହେଉଛି ଯେ ଗୋଟେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଚାଷୀ ପାଇଁ ଅଣାଗଲା, ମଣ୍ଡି, ଧାନ ମଣ୍ଡି ଏବଂ ଧାନ ପାଇଁ, ଏବଂ ସେଇ ସମାନ ଇସ୍ୟୁରେ ବିରୋଧୀ ଦଳ ବାଲା ହାଉସ୍କୁ ବନ୍ଦ କରିଦେଲେ। ତୁମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛନ୍ତି। ତୁମେ ହାଉସ୍କୁ ଷ୍ଟଲ୍ କରିବାର କ'ଣ ଦରକାର ଅଛି? ହାଉସ୍କୁ ବନ୍ଦ କରିବାର କ'ଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସ୍ର ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠେଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧରିଲେ ଆଉ କହିଲେ କି ଇଏ କହିଥିଲା ବୋଲିକରି। ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ, ସେ ନିଷ୍ପତ୍ତି ନେବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଥିଲି।
ଆଜି ବି ପାଣ୍ଡିଆନ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି ବିଜେପି ବିଧାୟକ?
ସେମାନେ ତ ନିଜେ ଲବିରେ କହୁଛନ୍ତି ଏବଂ ତାଙ୍କର ଯଦି କାମ କରୁନାହାନ୍ତି, ମୁଁ ଯେତେବେଳେ ଲବିରେ ସେ ପାର୍ଟିକୁଲାର ଲୋକଙ୍କର ନାଁ ଉଠେଇଲି, କାହିଁକି ଏତେ ଲୋକ ଛିଡ଼ା ହେଇଗଲେ? ସେମାନେ ତ ତାର ପ୍ରତିବାଦ କରି ବସିଲେ। ସେଥିରୁ ଜଣାପଡ଼ିଲା ଯେ ତାଙ୍କ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି।
ପ୍ରମିଳା କହିଲେ ରେକର୍ଡରୁ ଯିଏ ଗୃହର ସଦସ୍ୟ।
ଆଁ? ରେକର୍ଡ଼ରୁ ତ ହଟି ନାହିଁ ନା, ରେକର୍ଡ଼ରୁ ତ ହଟି ନାହିଁ। ରେକର୍ଡ଼ରୁ କେମିତି ହଟେଇବେ?
ସେ କିଏ ସେ?
ଆଁ?
କୋଉମାନେ ସେମାନେ, ଯୋଉମାନଙ୍କ ନାଁ କହିଲେ ଆପଣ, ସେମାନେ ଉତ୍କ୍ଷିପ୍ତ ହେଇଯାଇଛନ୍ତି?
ଉତ୍କ୍ଷିପ୍ତ କାରଣ ସେମାନେ ମାଲିକ, ତାଙ୍କ ମାଲିକ ନାଁ ଧରିଲା ବେଳକୁ ଉତ୍କ୍ଷିପ୍ତ ହେଉଛନ୍ତି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡ଼ିବା ଲୋକମାନେ ତୁମେମାନେ ପାଲ ଟେକା ଲୋକ, ଚେୟାର ବୋହିବା ଲୋକ, ତ ସେମାନେ ରାଜି ହେଲେ ନା।
ମିଡ଼ିଆରେ ସ୍ପେସ୍ ନେବା ପାଇଁ ସେ କଥା କହିଛନ୍ତି। କେମିତି ମିଡ଼ିଆ ଦେଖେଇବ ଏବଂ ତାଙ୍କର କଥା ମିଡ଼ିଆରେ ପ୍ରଚାର ହେବ, କେବଳ ପ୍ରଚାର ପାଇଁ ଏ କଥା କହିଛନ୍ତି। ମୁଁ ତ ତାଙ୍କୁ ପଚାରିଲି ଯେ କିଏ କହିଛନ୍ତି, ତାଙ୍କ ନାଁ କୁହନ୍ତୁ। ଅସତ୍ୟ କଥା ସେମାନେ ଉଠେଇବେ ଏବଂ ନାଁ ପଚାରିଲେ ସେମାନେ ସତ କଥା କହିପାରିବେ ନାହିଁ। ତେଣୁ ଅସତ୍ୟ କଥାକୁ ଯେତେ ପ୍ରଚାର କଲେ କ'ଣ ହେବ? କିଏ ଭୁଲି ପାରୁନି? ଭୁଲି ପାରୁନି, ତାଙ୍କୁ ପଚାରୁନାହାନ୍ତି କାହିଁକି ଭୁଲି ପାରୁନି। କୌଣସି ଜାଗାରେ କିଛି ପ୍ରଭାବ ନାହିଁ। ପ୍ରଭାବ କେବଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ଦଳ ଚାଲିଛି। ଅନ୍ୟ କାହାରି କୌଣସି ପ୍ରଭାବ ଦଳରେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦଳ ଚାଲିଛି ଏବଂ ତାଙ୍କ ଡାଇରେକ୍ସନରେ ଯେଉଁଠି ଯାହା ହେବା କଥା ଦଳ ଭିତରେ ହେଉଛି। ସେ କଥା ଉଠାଉଛନ୍ତି, ତାଙ୍କ ପ୍ରଚାର ପ୍ରସାର କେମିତି ହେବ? କିଛି ଗୋଟେ କଥା ଉଠେଇକି ତ ପ୍ରଚାର ପ୍ରସାର ହେବ। ତାଙ୍କୁ ମିଡ଼ିଆରେ ଆପଣମାନେ କେମିତି ଦେଖେଇବେ? ସେ କଥା ଯଦି ସେ ନ ଉଠେଇବେ, ଆପଣମାନେ ପ୍ରଚାର କେମିତି କରିବେ ତାଙ୍କୁ?
ତାରା ବାହିନୀ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ପାଇଁ କି ମୁଲତବୀ ପ୍ରସ୍ତାବ ଆଲୋଚନା ହେଇପାରିଲାନି।
ପ୍ରଚାର ସେ କହୁଛନ୍ତି ମୁଲତବୀ ପ୍ରସ୍ତାବ ଆମ ପାଇଁ ପ୍ରଚାର ହେଇପାରିଲାନି। କାଲି କିଏ ଆସିଥିଲା ୱେଲକୁ ଆଗେ? ସେମାନେ ତ ଦେଇଥିଲେ ମୁଲତବୀ ପ୍ରସ୍ତାବ। ପ୍ରଥମେ କାହିଁକି ସେ ଯାଇକି ଲ ଆଣ୍ଡ ଅର୍ଡ଼ର ବିଷୟରେ କଲେ? ମୁଲତବୀ ପ୍ରସ୍ତାବ ଦେଉଛନ୍ତି, ଲ ଆଣ୍ଡ ଅର୍ଡ଼ର ବିଷୟରେ ୱେଲକୁ ଆସିକି ହଙ୍ଗାମା କରୁଛନ୍ତି। ଆଗେ କିଏ କାଲି ଆରମ୍ଭ କଲା? ସେଇମାନେ ଦୁଇ ପ୍ରକାର କଥା କହୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ। କ'ଣ ଯାହା ଯିଏ ଗୃହର ମେମ୍ବର ନୁହନ୍ତି, ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ? ଚିଇଁ ଉଠୁଛି, ସିଏ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲ।